अच्छा, thank you. ଧରି ତ ନେଲି ନା। Hi friends, welcome to my channel. आज है मेरा दीदी का बर्थडे और मैं बहुत खुश हूँ। Catch! ये ले, कैच करनी है। तो कैच कर लिया। अरे दीदी, ये ले, पकड़ नहीं पाया, पकड़ नहीं पाया।
ସମ୍, ଏଠି ଆସିଲୁ।
ଆସୁଛୁ। କି ସେଇଠି?
ଆଜି କ'ଣ କି ଏତେ ଖୁସି?
ଆଜି ମୋ ଦିଦିର ବର୍ଥଡେ।
ଆଜି ଦିଦିର ବାର୍ଥଡେ?
ୟେସ୍।
ଆଜି ସବୁ କ'ଣ କଲୁଣି?
ଆଜି ସବୁ ବହୁତ କିଛି କାମ କଲି।
କ'ଣ?
ଗାଧେଇକି ମନ୍ଦିର ଯାଇକି ତ ଦିଦି ନଗି କେତେ ଭିଡ଼ ଜାଣିଛ ନା?
କୋଉଠି, ମନ୍ଦିରରେ?
ହଁ, ବହୁତ ଭିଡ଼। ଲାଇନ୍ ପୁରା ଏତେ ଯାଉଛି ଯେ ଆମେ ଏଇଠି ଠିଆ ହେଇଛୁ, ଲାଇନ୍ ଏତେ ବାଟ।
ହଁ, ତ ପୂଜା କଲୁ?
ବଢିଆ ଲୋକ ପୂଜା କଲି ଫ୍ରେଣ୍ଡସ୍।
ଆଉ
ମୁଁ କରେନି, ନନା କରନ୍ତି।
ଏବେ ଖେଳୁଛ?
ହଁ, ଏବେ ମୁଁ ଖେଳୁଛି।
ଆଉ କ'ଣ ସବୁ ହବ?
ଆଉ ସବୁ ବହୁତ ସାରା ଆଇଟମ୍ ହବ। କେକ୍ ଆଣିବ, ସନ୍ଧ୍ୟା ବେଳେ ପାର୍ଟି ବି ହବ ପୁରା। ମୁଁ ସେଗୁଡ଼ା ସବୁ ଆପଣଙ୍କ ପାଖରେ ସେୟାର କରିବି। ମୁଁ ତମ ସହିତ ମିଳିବି, ତାପରେ ସେଟା କେକ୍ କାଟା ହବ, ଦେଖେଇବି ତମକୁ। ମନ୍ଦିର ବି ଯାଇକି ଆସିସାରିଲିଣି। ଲାଇକ୍, ଭିଡ଼ିଓ को ଲାଇକ୍ କରିଦେନା।
ତ ଭୀରାର ଆଜି 2 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ତ ସିଏ ଏଠି ଫଟୋ ସୁଟ୍ କରୁଥିଲା, ତା ଭାଇ ବି ତା ସାଇଡ଼୍ରେ ଶୋଇଛି। ଏବେ ସିଏ ଟିକେ ଥକିକି ଶୋଇଗଲାଣି। ଥାଉ ବାବା, ସେ ଶୋଇଥାଉ।
ଏଇ ତ ମାମା, ମାମା, ଫଟୋ ଉଠେଇବନି କି? ଉଠ ମାମା, ମାମା।
ଉଠିବ, ଉଠିବ, ସେ ଟିକେ ଶୋଇଯାଉ, ଥାଉ।
ଏଇଟା ତା ନାଗି ବେଲୁନ ଆଣା ହେଇଛି, ଟିଂ ଟିଂ।
ତ ପାଏସର ରେସିପି ପ୍ରସ୍ତୁତ କରିବା ପାଇଁ ଏଇଠି ନିଆହେଇଛି ଭଜା ବାଦାମ, ଏଇଟା ଗରମ ପାଣିରେ ବତୁରା ହେଇଥିବା ଖିସମିସ୍, ଏଇଟା ହେଉଛି କାଜୁ, ଏଥିରେ ଚିନି, ଏଇଟା ହେଉଛି ମିଠାଇ ମେଟ୍, ଅମୁଲ ମିଠାଇ ମେଟ୍ ନେଇଛି। ଏଥିରେ ଅଛି ଗୁଜୁରାତି ଶୁଖା ମସଲା ଯେଉଁଟା, ଏଇଟା ହେଉଛି ଅମୁଲ ପ୍ୟାକେଟ୍, ଆଉ ଏଇଟା ହେଉଛି ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କ୍ଷୀର, ଗରମ କ୍ଷୀର ଏଇଟା ଅଛି। ତ ଏତିକ ସାମଗ୍ରୀ ଆମର ପାଏସରେ ଲାଗିବ। ଏଇଠି ପାଏସ ଚାଉଳ ନିଆ ହେଇଛି। ଏଇଟା ଏତିକ ଦରଦରା କରାହେଇକି ଗ୍ରାଇଣ୍ଡିଙ୍ଗ ହେଇଛି, ତା ଟେକ୍ସଚରଟା ଆପଣ ଦେଖିପାରୁଥିବେ। ତ ଏତିକ ଚାଉଳ, ଏତିକ ପାଏସ ଚାଉଳର ଏତିକ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ଏଇଠି ଚୁଲିରେ ଆମର ପାଏସ ପାଇଁ ପାଣି ବସିଛି। ଦେଖନ୍ତୁ, ପାଣିଟା ଗରମ ହେଉଛି। ପୁରା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଚାଉଳ ଦେବା। ଏଇଠି ପାଣିରେ ଚାଉଳ ଦିଆ ହେଇସାରିଛି। ପାଣି ଫୁଟିଲା ପରେ ଦିଆହେଲା। ଦେଖନ୍ତୁ, ଚାଉଳଟା ବି ପାଣି ସହିତ ମିଶିକି ଫୁଟିଲାଣି। ଆକୁ ଆମେ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଚେକ୍ କରିବାକୁ ହେବ। ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ପାଣି ଭଲ କରି 5ରୁ 10 ମିନିଟ୍ ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖେଇଥିବା ପେଶା ହୋଇଥିବା ଦରଦରା ଚାଉଳକୁ ଏଥିରେ ପକାଇ ଦିଆହେଇଛି। ଏ ଚାଉଳ ବି ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଚାଉଳଟା ପୁରା ଭଲ କରି ଫୁଟି ଆସିଲାଣି। ଏଇଟାକୁ କଣ୍ଟିନ୍ୟୁ ପୁରା ନାଡ଼ିବାକୁ ପଡ଼ିବ, ନହେଲେ ଚାଉଳ ଲାଗିଯିବାର ବି ବହୁତ ସମ୍ଭାବନା ଅଛି। ପାଣିରେ ଭଲ କରି ମିଶି ବି ଆସିଲାଣି। ଆଉ କିଛି ସମୟ ଫୁଟିବ। ଜୋର ଆଞ୍ଚରେ ଫୁଟେଇଲେ ଚାଉଳଟି ଭଲ କରି ପାଣିରେ ପୁରା ମିକ୍ସ ହେଇଯିବ। ଏବେ ଗୁଜୁରାତିକୁ ଛୋଟ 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 ଟୁକୁଡ଼ା କରିକି ପକେଇବା। ଦେଖନ୍ତୁ, ଗୁଜୁରାତି ପଡ଼ିଲା। ଏଇ ଫୁଟିବା ସମୟରେ ଗୁଜୁରାତିଟା ପକେଇଲେ ତାର ସ୍ମେଲଟା ଭଲ କରି ଆସିବ, ବହୁତ ଭଲ ସେଣ୍ଟ ହେବ। ଦୁଇ ଚାରିଟା ଗୁଜୁରାତିକୁ ଛୋଟ ଛୋଟ କରି ପକେଇଦେବେ। 2 ମିନିଟକୁ ଥରେ ଲେଖା ଭଲ କରି ଘାଣ୍ଟି ଦିଅନ୍ତୁ। ଏବେ ଆମେ ଖିସମିସ୍ ଦେଇଦେବା। ଟିକେ ଟିକେ ବହଳିଆ ହେଇ ଆସିଲାଣି, ଖିସମିସ୍ ଦେଇଦେବା ଆମେ। ପାଣିଟା ଫୁଟି ଆସିକି ବହୁତ ବହଳିଆ ବି ହେଇ ଆସିଲାଣି। ଏଥିରେ ଖିସମିସ୍ ଆଡ଼୍ କରିଦେଲୁ। ତାର ମାପଟା କହି ରଖୁଛି, ମୁଁ ତ ଅଧିକ ପରିମାଣରେ ନେଇଛି। ସବୁର କ୍ୱାଣ୍ଟିଟି ଡବଲ୍ କରିକି ନିଆହେବ। ଯେମିତିକା କି କିଲେ ପାଏସରେ, ପାଏସ ପାଣି ଯେଉଁ ଆପଣ ନେଇଥିବେ, କିଲେ ପରିମାଣରେ 2 କିଲୋ ଚିନି ଦେବେ। ତ ସେଇ ମାପରେ ଆପଣ ଯେତିକ ବି ପ୍ରିପେୟାର କରୁଥିବେ, ତାର ଡବଲ୍ ମାପରେ ଚିନିଟା ନେବେ। ଭଜା ବାଦାମକୁ ଆମେ ଛଡ଼େଇ ନେବା। କିସମିସ୍ ପକାଇବାର 10 ମିନିଟ୍ ପରେ ବାଦାମ ସବୁ ପକାଇଦେବା। ଏବେ କାଜୁ ପଡ଼ୁଛି। ଦେଖନ୍ତୁ, ଭଲ କରି ପୁରା ଫୁଟିଗଲାଣି। ଏବେ କ୍ଷୀର ଦେବା।
ଦେଖନ୍ତୁ, ଏତିକ ବହଳିଆ ଥିବ କ୍ଷୀର ଆଡ଼୍ କରିବେ। ଦେଖନ୍ତୁ, ପାଏସର କଲର୍ ପୁରା ବହୁତ ସୁନ୍ଦର ଆସିଲାଣି ଆଉ ବହୁତ ଭଲ ସେଣ୍ଟ ବି ହେଉଛି। ଦେଖନ୍ତୁ, ଅମୁଲଟା ବହଳିଆ ହେବା ପାଇଁ ତାକୁ ଟିକେ ପାଣିରେ ଆଗେ ବତୁରା ହେଇଛି। 5ରୁ 6 ଚାମଚ ଅମୁଲକୁ ଗରମ ପାଣିରେ ମେଲ୍ଟ କରିଦିଆହେଇଛି। ଏଇଟା ଦେଲେ ପାଏସର ଟେକ୍ସଚର୍ ଟିକେ ବହଳିଆ ହେବ। ତ ଆମେ ଆକୁ ଏବେ ପାଏସରେ ଆଡ଼୍ କରିଦେବୁ। ଅମୁଲ ପାଣିଟା ଆମେ ଆଡ଼୍ କରିଦେଲୁ। ବହୁତ ସୁନ୍ଦର ବହଳିଆ ହେଇଯାଇଛି। ଏଇଟା ଆହୁରି ଫୁଟିବ, ଆହୁରି ବହଳିଆ ହେବ ଆର ଟେକ୍ସଚରଟା। ତ ଦେଖନ୍ତୁ, ଏଇଠି ଅମୁଲ ମିଠାଇ ମେଟ୍ ମୁଁ ନେଇଛି। ଆପଣ ମିଲ୍କ ମେଡ୍ ଅନ୍ୟ କୌଣସି ବ୍ରାଣ୍ଡରେ ବି ୟୁଜ୍ କରିପାରିବେ। ଭଲସେ ପୁରା ଆକୁ ମିକ୍ସ କରିଦେଉଛି। ମୁଁ ପୁରା ଗୋଟେ ଡବା ନେଇ ନେଇଛି। ଏଇ ଟାଇମ୍ରେ ଆକୁ ମିକ୍ସ କରିନେବେ। ତାପରେ ଏଇଟା ଚିନି ଦିଆଗଲା। ଚିନି ଆପଣ ଆବଶ୍ୟକ ମୁତାବକ ଦେବେ। ଆମର କ୍ୱାଣ୍ଟିଟି ଅନୁସାରେ ମୁଁ ଚିନି ଦେଇଛି। ମୁଁ ସେମିତି କିଛି ସ୍ପୁନ୍ର ମେଜରମେଣ୍ଟ କରିନାହିଁ। ତ ପାଏସ ଏବେ ରେଡ଼ି।
ତ ଏବେ ଇଭିନିଂ ଟାଇମ୍ 6ଟା ହେଇଗଲାଣି। ଚାଲନ୍ତୁ, ବେଲୁନ ସବୁ ଫୁଙ୍କିଦେବା, କିଛି ଡେକୋରେସନ୍ କରିଦେବା। ଜେଜେମା ବି ଚାହିଁଛନ୍ତି, କାହିଁକି ନା ନାତୁଣୀର ବାର୍ଥଡେ, କେମିତି ବେଲୁନ ଫୁଙ୍କାଯିବ, କ'ଣ ହବ ନା କ'ଣ ଜେଜେମା? ହଁ ବି କହିଲେଣି। ତ ସେ ନାତୁଣୀକି ଭରପୁର ଆଶୀର୍ବାଦ ବି ଦେଇ ସାରିଲେଣି। ତ ଚାଲନ୍ତୁ, ଆଗକୁ ଯିବା, କେମିତି କ'ଣ ଡେକୋରେସନ୍ କରିବା ଦେଖିବା। ତ ଆମର ଏସବୁ ଆମେ ଫୁଙ୍କି ଦେଇଛେ, ରେଡ଼ି କରିଦେଇଛେ। ଏବେ ବେଲୁନ ଫୁଙ୍କିବା ଚାଲିଛି। ଆହୁରି ଏତେ ସାରା ବେଲୁନ ଅଛି। ଗୁଲି, ଆସ୍ତେ, ଫାଟିଯିବ। ଗୁଲି, ଆସ୍ତେ, ଫାଟିଯିବ।
ଜନ୍ମଦିନ ଫାଟିବା ନିହାତି ଦରକାର ନା।
ତ ଗୁଲି ଷ୍ଟାର୍ଟ କରିସାରିଲାନି।
ମୋ ଦେହ ଭଲ ନାହିଁ, ଫିର ବି ମୁଁ କାମ କରୁଛି, ଯେହେତୁ ସାନ ଭଉଣୀର ଜନ୍ମଦିନ।
ମାସ୍କ ନ ପିନ୍ଧିକି।
ତ ପ୍ଲିଜ୍ ଦୟା କରିକି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ମୁଁ ଯଦି ଏତେ କଷ୍ଟରେ ସବୁଟା ସାମ୍ନା କରିକିନା ଏନ୍ଜୟ କରୁଛି, ତ ପ୍ଲିଜ୍ ଆପଣମାନେ ବି ଦୟା କରିକି ମୋ ଉପରେ ଖାସ କରି ଦୟା କରିକି ଲାଇକ୍।
ତ ଠିକ ଅଛି, ଏଇ ପିଲାଟା ଉପରେ ଟିକେ ଦୟା କରିବେ। ଦେହ ଖରାପ ତଥାପି ବେଲୁନ ଫୁଙ୍କୁଛି, ସେଥିପାଇଁ ସେ ମାସ୍କ ପିନ୍ଧିନି। ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫୁଙ୍କୁ ଆଉ ବଳ ଆସୁନି, ତେଣୁ ତାର ଫୁଲ ବି ନାହିଁ। ଆଉ ଠିକ ଅଛି, ଡିଷ୍ଟର୍ବ କରିବାନି, ସେ ଆରାମସେ କର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବେଲୁନ ସବୁ ଫୁଙ୍କା ସରିଲାଣି। ଭୀରା ଭଲ ଏନ୍ଜୟ କରୁଛି ବେଲୁନ ଭିତରେ ଶୋଇକି। ଏଗୁଡ଼ା ବି ସବୁ ଫୁଙ୍କା ସରିଲାନି। ଭୀରା, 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 ଭୀରା କାଇଁ? ହେଇ ତ ଭୀରା। କଣ ହେଇଛି ଭୀରାର? ଭୀରା ଆଜି ବେଲୁନ ମଝିରେ ଶୋଇଛି କି? ଆଜି ଭୀରାର ବାର୍ଥଡେ କରିଦେବା କି? ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭୀରାର ଆଜି 2 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି, ତ ତା ପାଇଁ ବି ସେଲିବ୍ରେସନ୍ ହବ। ହେଇ ତ ଭୀରା, ହେଇ ତ। ତ ଭୀରାର ଆଜି ବହୁତ ସାରା ଫଟୋ ସୁଟ୍ ହେଇଛି, ରିଲ୍ସ ବି ହେଇଛି। ଭୀରା ଆଜି ବହୁତ ଖୁସି, 2 ମନ୍ଥ କମ୍ପ୍ଲିଟ୍। ଭୀରା, ଭୀରା, ଭୀରା। ଭୀରା। ସମ୍ ଏବେ ଟ୍ୟୁସନ୍ ହଉଛି। ସମର ତ ଟ୍ୟୁସନରେ ମନ ଲାଗୁନଥିବ ଜମା ବି। ଆଉ ସେ ଖାଲି ସାର୍ ପଳେଇଲା ମାତ୍ରେ ହିଁ ସେ ଦୌଡ଼ିକି ଆସିବ। ଭୀରା, ଭୀରା, ଭାଇ କାଇଁ? ଭାଇ ପାଠ ପଢୁଛି? ଭୀରା। ମୀରା ବେଲୁନରେ ଖେଳୁଛି। ଭୀରା, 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 ବେଲୁନ ଫୁଙ୍କିବା। ଭୀରା। ଆସ୍ତେ ଆସ୍ତେ।
ମୁଁ ଆଗେ ନିଜେ ହେବା ପାଇଁ, ତାପରେ ବେଲୁନକୁ ଦେମି ହେବା। ହଁ, ଭଲଟା ଦିଅଟା। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
କାମ ସରିବ।
ସେମିତି କର, ସେମିତି କର। ଭେରି ଗୁଡ୍। ଆସ୍ତେ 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 ବାବା। ଭେରି ଗୁଡ୍। ଦେଖି ଦେଖି ଦେଖି। ଭେରି ଗୁଡ୍ ଗୁଲି। ଦେଖ, ତୁ ଫୁଙ୍କି ପାରୁନୁ, ସମ୍ ଫୁଙ୍କିକି ଦେଇଦେଲା ଦେଖ।
ଛୁଆ ବି କଲେଣି।
ବୀରା, ବୀରା।
ପିପି।
ତ ଜେନି ଦିନ ସାରା ଏଇ ଡ୍ରେସଟା ପିନ୍ଧିଥିଲା। ତ ଏବେ କେକ୍ କାଟିବା ସେଲିବ୍ରେସନ ଆରମ୍ଭ ହବ। ତ ନ୍ୟୁ ଡ୍ରେସଟା ଦେଖା। ଏଇଟା ସେ ପିନ୍ଧିକି କେକ୍ କାଟିବ। ବହୁତ ହି ସୁନ୍ଦର ହେଇଛି। ତ ଠିକ ଅଛି, ସେ ପିନ୍ଧି ସାରୁ, ଆମେ ତା ଲୁକ୍ ଦେଖିବା କେମିତି ଦେଖାଉଛି। ଜିନାଲି ଡ୍ରେସ୍ ପିନ୍ଧି ସାରିଛି, ଏବେ ବହୁତ ସୁନ୍ଦର ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ଡ୍ରେସଟା। ତ ଏବେ ସେ କେକ୍ କାଟିବ। ଚାଲ ସଜେଇ ଦବା ବେଲୁନ ଗୁଡ଼ା।
Happy birthday to you. Happy birthday to you. Happy birthday to Mama, bye.